ଆପଣମାନେ ତ ଇଏ ଯେଉଁ ଆଇସିୟୁରୁ ପେସେଣ୍ଟକୁ ଆଣିଛନ୍ତି, ବସରେ ବସେଇକି ଆଣିଛନ୍ତି। ଆମେ 30ଟା ଜିଲ୍ଲାରୁ ଆଜ୍ଞା ଆସିଛୁ ଆପଣଙ୍କ ମିଟିଂ ବିଷୟରେ ଖବର ପାଇକି। ଆମ ତାଙ୍କୁ କହିବାକୁ ଦିଆଗଲାନି, ସିକ୍ୟୁରିଟି ତାଙ୍କୁ ଧକ୍କା ମାରି ମାରିକି ନେଇଗଲା। ଲାଷ୍ଟକୁ ଆମେ ଉପାୟ ନ ପାଇକି ଓଏସ୍ଏମ୍ସିଏଲ୍ର ଗେଟ୍ ଭିତରେ ବସିଲୁ ଯେ ଓଏସ୍ଏମ୍ସିଏଲ୍ର ମ୍ୟାନେଜିଂ ଡାଇରେକ୍ଟର ଆମକୁ ଦେଖା କରିବେ, ଏସ୍ସିବିର ସୁପରିଟେଣ୍ଡେଣ୍ଟ ଆମକୁ ଦେଖା କରିବେ। ଦୁର୍ଭାଗ୍ୟର ବିଷୟ, ଆମେ ରାତି 7ଟା ପର୍ଯ୍ୟନ୍ତ ବସିଛୁ, ପଛ ଗେଟ୍ ବାଟେ ସେମାନେ ପଳେଇଗଲେ। କୁହନ୍ତୁ, ଆଜି ଓଡ଼ିଶା ରାଜ୍ୟରେ କିଡ଼ନୀ ରୋଗୀ ଯେଉଁ ପରିମାଣରେ ବ୍ୟାପୁଛନ୍ତି, 100 ଜଣରୁ 20 ଜଣ ଆଜି କିଡ଼ନୀ ରୋଗୀ। ଯଦି ଆପଣମାନେ ଓଡ଼ିଶାର ବିଜ୍ଞ ବ୍ୟକ୍ତି, ଓଡ଼ିଶାର ରାଜନୈତିକ ଦଳ, ଓଡ଼ିଶାର ସମସ୍ତେ ଯଦି ଘରେ 10ଟି ମେମ୍ବର ଅଛନ୍ତି, ତାହେଲେ ତା ଭିତରୁ ଜଣେ କିଡ଼ନୀ ରୋଗୀ ଆଉ 6 ମାସ ପରେ, ଆଜି ବି ବାହାରୁଛନ୍ତି, ଆଉ 6 ମାସ ପରେ ଆହୁରି ରାପିଡ଼ଲି ବଢ଼ିବ, କରୋନା ଭାଇରସ ବୋଲି ବଢ଼ି ଚାଲିବ। ମୁଁ ସରକାରଙ୍କୁ ଏ କହୁଛି, ସରକାର ପ୍ରକୃତ ଜିନିଷ ନ୍ୟାୟକୁ ଆସନ୍ତୁ, ସତ୍ୟକୁ ଆସନ୍ତୁ, ସତ୍ୟର ଅନୁସନ୍ଧାନ କରନ୍ତୁ। ଆଉ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଏଇଆ କହୁଛି, ଆମର ଗୋଟେ ପେପରରେ ବାହାରିଥିଲା ଯେ ହାଇ ଡ୍ରାମା କରୁଛନ୍ତି କିଡ଼ନୀ ରୋଗୀମାନେ, ମନ୍ତ୍ରୀଙ୍କ ଘର ଆଗରେ ହାଇ ଡ୍ରାମା କରୁଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛି ଆଜ୍ଞା, ଆପଣ ଆମକୁ ଦେଖୁଛନ୍ତି, ଆମର ହାତ, ଗୋଡ଼, ମୁହଁ, ପାଟି କଥା କହୁଛି, କିନ୍ତୁ ଆମ ଶରୀର ଭିତରେ କ'ଣ ଜାଣିନାହାନ୍ତି। ଆପଣମାନେ ସତ୍ୟର ସନ୍ଧାନ କରନ୍ତୁ। ନିଶ୍ଚିତ ସତ୍ୟ ଆଜି ଯଦି ଠିକ୍ ନ ପାଇଛନ୍ତି, ଆସନ୍ତାକାଲି ନିଶ୍ଚିତ ଭାବରେ ପାଇବେ। ନହେଲେ ସଫଳ ଆଜ୍ଞା କେମିତି ହେଲା? ନାଇଁ, କିଛି ହେଲାନି। କାଲି ଆଜ୍ଞା 6 ଜଣ ରୋଗୀ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ, 6 ଜଣ ମାତ୍ର ରୋଗୀ ଆସିଥିଲେ। ତା ଭିତରୁ ଜଣେ ରୋଗୀଙ୍କର ନାଁ, ଗାଁ, ଆଡ୍ରେସ୍ ମୁଁ ଆପଣଙ୍କୁ ଦେଇଦେବି। ସିଏ ରୋଗୀର 5.2 ଅଛି କ୍ରିଏଟିନ୍, କିନ୍ତୁ ସିଏ କଳିଙ୍ଗରେ ଟ୍ରାନ୍ସପ୍ଲାଣ୍ଟ କରାହେଇଛି। ରାତି 12ଟା ପର୍ଯ୍ୟନ୍ତ ତାଙ୍କୁ ଏସ୍ସିବିରୁ ଡକ୍ଟରମାନେ ଫୋନ୍ କରିଛନ୍ତି। ସିଏ ରୋଗୀଟି କହିଛି, ଆଜ୍ଞା, ମୋର ତ କ୍ରିଏଟିନ୍ ବଢ଼ିକି ଅଛି। ତାକୁ ଡକ୍ଟର କହିଛନ୍ତି, କିଏ ବଢ଼ିକି ଅଛି କି କମିକି ଅଛି ତୋତେ କିଏ ଦେଖିଛି? ଏସ୍ସିବିରେ ଯେଉଁମାନେ ଏବେ ଆଡ଼ମିସନ୍ ଅଛନ୍ତି, ଏବେ ଯେଉଁମାନେ ମାସେ, 2 ମାସ, 4 ମାସ ଭିତରେ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ଆଉ କିଛି ବାହାର ହସ୍ପିଟାଲ ରୋଗୀ ଡକେଇଛନ୍ତି। ଆମେ ବୁଝୁଛୁ ତ ଏ ହେଉଛି ଗୋଟେ ବଡ଼ ଚାଲ। ଆମକୁ ନେଇକି ଗୋଟେ ବନ୍ଦ କୋଠରୀ ଭିତରେ ରଖି ଦିଆଗଲା। ତାପରେ ଆମେ ସେଠି ହୋ ହାଲ୍ଲା କଲୁ, ଆପଣଙ୍କ ମିଡ଼ିଆ ବି ଭାଇମାନେ ବି ଥିଲେ। ଆମେ ହୋ ହାଲ୍ଲା କଲା ପରେ ସବୁ ପଛ ଗେଟ୍ରେ ପଳେଇଗଲେ। ଆମକୁ କିଛି କାଲି ଦେଖନ୍ତୁ, 6 ଜଣ ରୋଗୀ ଆସିଛନ୍ତି। ଆଜି ମୁଖ୍ୟ ଶାସନ ସଚିବଙ୍କର କଥା ଅନୁଯାୟୀ, ମୁଖ୍ୟ ଶାସନ ସଚିବ ଯେଉଁ ଆମକୁ ଟାଇମ୍ ଦେଇଛନ୍ତି, ସେଇଥିପାଇଁ ଆମେ ସ୍ଥଗିତ ରଖୁଛୁ।
ଏକ ମାସ ଆପଣ କେମିତି ଚଳିବେ? ମେଡିସିନ ନାହିଁ।
ଏକ ମାସ ଆମେ ଏବେ ବି ତ 2 ମାସ ହେଲା ମେଡ଼ିସିନ ପାଉନୁ। ଯେହେତୁ ଆମର ସେ ହେଉଛନ୍ତି ଚିଫ୍ ସେକ୍ରେଟାରୀ, ତାଙ୍କ କଥାକୁ ସମ୍ମାନ ଦେଇକି ଆମେ ଗୋଟିଏ ମାସ ଏବେ ସ୍ଥଗିତ ରଖୁଛୁ ଯେ କି ସିଏ ଜଣେ ସମ୍ମାନୀୟ ଲୋକ, ସିଏ ଆମକୁ କଥା ଦେଇଛନ୍ତି।
ତାପରେ ଯଦି ଆପଣଙ୍କ
ଯଦି ନହେଲା ଆଜ୍ଞା, ଆମେ ତ ଆଉ ମାନେ କିଛି କରିପାରିବୁନି। ଏବେ ଯେମିତି କିଣି କାଣିକି ଖାଉଛୁ, ଆହୁରି ଗୋଟିଏ ମାସ ଆମେ ଟ୍ରାଏ କରିବୁ। ମୁଖ୍ୟ ଶାସନ ସଚିବ ନିଶ୍ଚିତ, ଆମେ ଏଟାକୁ ସ୍ଥଗିତ ରଖୁଛୁ।
ଫେରିବେ ଏକ ମାସ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।